ମେଷ ରାଶି, the Tower card, the Two of Pentacles, the Magician card। ଆପଣଙ୍କର ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ। ଆପଣ ଭାବୁଛନ୍ତି ଏଇଟା ହେବ କି ସେଇଟା ହେବ। ଟାୱାର କାର୍ଡ଼ କେତେବେଳେ ବହୁତ ଡେଞ୍ଜର ହୁଏ, କେତେବେଳେ କିଛି ବଡ଼ ଚେଞ୍ଜ ହେଇଯାଏ, କିଛି ଡ୍ୟାମେଜ୍ ହେଇଯାଏ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ କାମରେ ରୁହନ୍ତୁ। ଏଇଟା ଆପଣଙ୍କ ପାଇଁକି ଆଜି ଭଲ ରହିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଓಂ ଗଂ ବିଘ୍ନନାଶନାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Pentacles, the High Priestess reverse ଆସୁଛି, the Ace of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଭଲ ନ୍ୟୁଜ୍ ମିଳିବ, ହେଲେ ବି ଆପଣ ତାକୁ ବ୍ୟବହାର କରିପାରିବେ ନାହିଁ। ଆପଣଙ୍କୁ ଆଉ କେବେ ଚାନ୍ସ ମିଳିବ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, କିଛି କଥା ବି ଜାଣି ବି ପାରିବେ, ଜାଣିକି ବି ସୁଦ୍ଧା ଆପଣ ଆଜି କିଛି କରିପାରିବେ ନାହିଁ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି କଳି ଝଗଡ଼ା ହେଇପାରେ। କୋର୍ଟ କଚେରୀ ସମ୍ବନ୍ଧିତ ଯଦି କାମ ବି ଅଛି, ଏ କାମକୁ ଆପଣ ଭଲ ଭାବରେ ଆଲର୍ଟ ରହିକି ଆପଣ ସଲ୍ଭ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, the Fool card, Six of Wands, the Two of Swords। A card indicate କରୁଛି ଆପଣଙ୍କୁ ଆଜି ଯାତ୍ରାରୁ କିଛି ଲାଭ ମିଳିବ, କିଛି ଡିଲ୍ ହେଇପାରେ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, ପାର୍ଟନର ବି ଆଜି ମିଳିଯିବେ। ଆପଣ କିଛି ପେପର କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କିଛି ହିସାବ ଫିସାବ କରିକି ଆପଣ ଆଜି କିଛି ନୂଆ କାମକୁ କରିବା ପାଇଁକି ଯଦି କିଛି ୱାଇଣ୍ଡ ଅପ୍ କରିବି ଆଉ ନୂଆ କାମ କରିବି, ଏ କାମ ହେଇଯିବ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ ଆପଣଙ୍କର। ଆଜି ବିଭିନ୍ନ ଲୋକଙ୍କ ସହିତ ବି ଆପଣ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ବ୍ଲାକ୍ ଅଙ୍ଗୁର ଆଜି ଖାଆନ୍ତୁ ପ୍ରସାଦ ରୂପରେ। କର୍କଟ ରାଶି, the Page of Wands reverse ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଆପଣ ଆଜି ସବୁ ଛାଡ଼ି ଛୁଡ଼ିକି କିଛି ବାହାରିକି ଯିବା, ବାହାରକୁ ଭାଗିବା, ଏସବୁ ଇଚ୍ଛା ହେବ। ମୁଁ ପଳେଇ ଯିବି, ଏଠି ରହିବି ନାହିଁ। କୌଣସି କଥାରେ ଆଜି ବ୍ୟସ୍ତ ବିବ୍ରତ ହେଇଯିବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ କାମକୁ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି। କିଛି ଟାସ୍କକୁ କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ, ଆପଣ ଚାହାନ୍ତୁ ନ ଚାହାନ୍ତୁ। ହେଲ୍ଥ ଇସ୍ୟୁ ଅଛି ଯଦି ମେଡ଼ିକାଲକୁ ଯିବା, ଡକ୍ଟର ସହିତ କଥା ହେବା, ଏ କାମ ଅଛି। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ପଶୁମାନଙ୍କୁ ନେଇକି, ପଶୁ ପକ୍ଷୀ, କୀଟ ପତଙ୍ଗ ଏମାନଙ୍କୁ ନେଇକି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କେହି ଶତ୍ରୁ ସାମ୍ନାରେ ରହିବେ, କିଛି ସାମାନ ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, the King of Cups, the King of Swords, the Knight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ, ନିଜର ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ପିଲାମାନଙ୍କର ସହିତ ଆଜି ବହୁତ କନେକ୍ଟ ରହିବେ, ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡ, ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ଭଲ ଟାଇମ୍ କଟେଇବେ। ତା ସହିତ ଆପଣଙ୍କୁ ଆଜି କିଛି ନୂଆ ଶିକ୍ଷା ମିଳିବ। ଆଉ ପିଲାମାନଙ୍କ ସମ୍ବନ୍ଧିତ କିଛି ନ୍ୟୁଜ୍ ମଧ୍ୟ ପାଇବେ। କୌଣସି କାମକୁ ଆଜି କ୍ରିଏଟିଭ୍ ୱେରେ କରିବେ, ଆପଣଙ୍କ ପରିଶ୍ରମର ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣ ଆଜି ଖାଦ୍ୟରେ ଗୋଲମରିଚ ବ୍ୟବହାର କରନ୍ତୁ। କନ୍ୟା ରାଶି, Seven of Cups, the Knight of Swords, Nine of Cups। ଆପଣଙ୍କୁ ଆଜି ପାରିବାରିକ ଲାଇଫକୁ ଆଜି ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଘରର ଲୋକଙ୍କ ପାଇଁ ଡେଡିକେଟେଡ଼ ହେବେ। ଏମିତି ବି ଘରକୁ ଭଲ ପାଆନ୍ତି, ଫ୍ୟାମିଲି ଲାଇଫକୁ ସହିତ ଅଧିକ କେୟାର ନିଅନ୍ତି। ଆପଣଙ୍କର ଆଜି ରୋଷେଇ ଘରକୁ ସଜାଡ଼ିବେ, ରୋଷେଇ ଘର ସାମାନ କିଛି କିଣାକିଣି କରିବେ, ଖାଇବା ପିଇବା ଏସବୁ କାମରେ ଆଜି ଗୁରୁତ୍ୱ ଦେବେ। ଆଜି ବହୁତ ଖୁସି ରହିବେ, ରିଲାକ୍ସରେ ରହିବେ। କେବଳ ଆଜି ମୋତେ ଖାଇବା ପିଇବା, ରିଲାକ୍ସ ରହିବା ଏସବୁ ଉପରେ ଚିନ୍ତା କରିବେ।
ସେକେଣ୍ଡ ହାଫ୍କୁ ଆପଣ ଆଜି କିଛି ଘର କାମ, କ୍ୟାରିୟର କିମ୍ବା କିଛି ବଡ଼ କିଣାକିଣି କରିବା, ଘର, ଗାଡ଼ି, ଏଇ ସମ୍ବନ୍ଧରେ ଆଜି କିଛି ବି ଚିନ୍ତା କରିବେ। ଆପଣଙ୍କର ଆଜି କୌଣସି ଘରର ସଦସ୍ୟଙ୍କୁ ନେଇକି ଆଜି କିଛି ମତଭେଦ ଦୂର ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ରାଶି ଲଡ଼ୁ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, the Queen of Swords, the Ace of Pentacles, Eight of Pentacles। ଆପଣଙ୍କର ଆଜି ହାତକୁ କିଛି ନା କିଛି ଅର୍ଥ ପ୍ରାପ୍ତି ହେବ। ଆପଣ ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ, ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆଜି କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖକୁ ଆସି ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି ଡିଲ୍ କରିବେ, କାମରୁ କିଛି ଲାଭ ମିଳିବ ଆପଣଙ୍କ ପାଇଁକି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ ଚାହିଁବେ, ଆପଣଙ୍କୁ ଆଜି ୟାର ବି କିଛି ରୂପ ବି ମିଳିଯିବ। ଯାତ୍ରାରୁ ଆପଣ ଆଜି କିଛି ଫାଇଦା ପାଇବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ। ବିଛା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Empress, Five of Cups। A card indicate କରୁଛି ଆପଣ ଆଜି ବହୁତ ଚିନ୍ତା କରିବେ, ଭାବିବେ ଯେ ଏମିତି କେମିତି ହେଲା, ଏମିତି କାହିଁକି କଲି, ନ କରିଥିଲେ ହେଇଥାନ୍ତା, କିଛି ରିଗ୍ରେଟ୍ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପ୍ରେସର କରିପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। କଳି ଝଗଡ଼ା ହେଇପାରେ, ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। କ'ଣ ଆପଣଙ୍କୁ ଆଜି କୌଣସି ସାମାନକୁ ନେଇକି ମଧ୍ୟ ଆଜି କିଛି ପରିଶାନ ହେଇପାରନ୍ତି। ଆପଣଙ୍କର ଅଫିସରେ କେହି ବିରକ୍ତ କରିପାରନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତେଲ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Page of Wands, the Wheel of Fortune, the Two of Cup। ଆଜି କଷ୍ଟ, ଦୁଃଖ, ଯନ୍ତ୍ରଣା ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ଆଜି ସବୁ ଚେଞ୍ଜ ହେଇଯିବ, ଇଏ ସବୁ କନଭର୍ଟ ହେଇଯିବ ସୁଖ, ଶାନ୍ତି, କିଛି ସେଲିବ୍ରେଟ୍ କରିବା, ଏସବୁ ଆପଣଙ୍କର ପସନ୍ଦର କାମରେ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ପ୍ରାଇସ୍ ଦେଇ ଦେଇଛନ୍ତି ଆପଣ, ଆଉ ଦଣ୍ଡ ମିଳିବ ନାହିଁ ଆପଣଙ୍କୁ, ଆପଣ ଏବେ ଶାନ୍ତି ପାଇବେ। ଯାତ୍ରା କରିଥିଲେ ଆପଣ, ଯେଉଁଥିପାଇଁ କରିଥିଲେ ସେଇ କାମଟା ହେଇନଥିଲା, ହୋଲ୍ଡ ଥିଲା, ଆଜି କିଛି ଆନ୍ସର୍ ମିଳିଯିବ। ହେଲ୍ଥ ଖରାପ ଥିଲା, ହେଲ୍ଥ ରିକଭର କରିକି ଘରକୁ ମଧ୍ୟ ଆସିବେ। ଆପଣ କାହାକୁ କିଛି କମିଟମେଣ୍ଟ କରିଥିଲେ, କରିପାରିବି କି ନାହିଁ, ଆଜି ଲାଷ୍ଟ ଟାଇମ୍, ଆଉ ଆପଣ ଅଲରେଡ଼ି କରିଦେଇଛନ୍ତି। ଆପଣଙ୍କୁ ଆଜି ବହୁତ ହେଲ୍ପ ମିଳିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ମକର ରାଶି, Eight of Swords, Page of Cups reverse ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସିଚୁଏସନ୍ କଣ୍ଟ୍ରୋଲରେ ନାହିଁ, ଯେମିତି କିଏ ବାନ୍ଧି ହେଇଛନ୍ତି, ଛନ୍ଦି ହେଇଛନ୍ତି, ଆପଣଙ୍କର ହାତରୁ କିଛି ଚାଲିଯାଉଛି, କିଛି ବ୍ୟାଡ୍ ମେସେଜ୍ ପାଇପାରନ୍ତି। ସେଲିବ୍ରେଟ୍ କରିବାକୁ ଥିଲା, ସବୁ ଠିକ୍ଠାକ୍ ଥିଲା, ଆଜି କିଛି ଏଇଥିରେ କାହାର ନଜର ଲାଗିଯାଇଛି, ଏମିତି କିଛି ଫିଲ୍ କରିବେ। କିଣାକିଣି ଖର୍ଚ୍ଚ ମଧ୍ୟ ଅଧିକା ହେଇଯିବ ଆପଣଙ୍କର। ମିସ୍ଅଣ୍ଡରଷ୍ଟାଣ୍ଡିଂ କାହା ସହିତ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ହେଲ୍ଥ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, Five of Swords, the Ten of Wands, the Ace of Swords। ଆପଣଙ୍କୁ ଆଜି କ୍ରେଡ଼ିଟ୍ ମିଳିବ, ଆପଣଙ୍କର କାମକୁ ପ୍ରଶଂସା ମିଳିବ, କିଛି ନାଁ ବି ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି ଆପଣ ହାତ ମିଳାଇବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଲାଭ ହିଁ ଲାଭ ମିଳିବ। କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି କିଛି ଫାଇଦା ମିଳିଯିବ, ଭାବିନଥିଲେ କିଛି ସରପ୍ରାଇଜ୍ ଆପଣଙ୍କୁ କିଛି ମିଳିବ, ଗିଫ୍ଟ।
ଆପଣଙ୍କର ଗୁରୁଜନ ବ୍ୟକ୍ତିଙ୍କ, ଘରଙ୍କର ଗୁରୁଜନ ବ୍ୟକ୍ତିଙ୍କ ସହିତ ବି ବହୁତ ଭଲ ଟାଇମ୍ କଟେଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନ ଗୁଜୁରାତି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ମୀନ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Chariot card, five of wands। ଆପଣ ଆଜି ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ବି ମିଳିବ। ଆଜି କିଛି କଳି ଝଗଡ଼ା ଇସ୍ୟୁକୁ ଆପଣ ଆଜି ଓଭରକମ୍ କରିବେ, ସେଥିପାଇଁକି ବି ପ୍ରାଇସ୍ ଦେବାକୁ ବି ପଡ଼ିବ। ନିଜର କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କ୍ୟାରିୟର ରିଲେଟେଡ଼ କିଛି ମେସେଜ୍ ବି ଦେଇପାରନ୍ତି, ଆଉ ଆପଣ ନିଜେ ମଧ୍ୟ ଚିନ୍ତା କରିବେ ବାହାରକୁ ଯିବାକୁ ଅଛି, କେମିତି ହେବ, କେମିତି ସଫଳତା ମିଳିବ, ଏଇସବୁ ଉପରେ ଆଜି ଗୁରୁତ୍ୱ ଦେବେ। ଖାଇବା ପିଇବାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏଇ କାମକୁ ନେଇକି ଆଜି ଟିକେ ଟେନସନ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।